ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେଲା ଲଘୁଚାପ। ଆଗାମୀ 12 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବାର ସମ୍ଭାବନା। ଆଜି ସକାଳ 5ଟା 30 ମିନିଟ୍ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଥିବା ଲଘୁଚାପ କ୍ଷେତ୍ର ଅଧିକ ସକ୍ରିୟ ହୋଇ ୱେଲମାର୍କଡ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଏହା ଆସନ୍ତା 12 ଘଣ୍ଟା ମଧ୍ୟରେ ଏକ ଅବପାତରେ ପରିଣତ ହେବାର ଖୁବ୍ ସମ୍ଭାବନା ରହିଛି। ଏହାପରେ ସିଷ୍ଟମଟି ଉତ୍ତର ପଶ୍ଚିମ ଦିଗକୁ ଗତି କରି 27 ଜୁଲାଇ ପୂର୍ବାହ୍ନରେ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଓଡ଼ିଶାର ଉତ୍ତର ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ହାଲୁକା ପବନ ବହିବାର ଆଶଙ୍କା ରହିଛି। ସାଧାରଣ ଲୋକ, ମତ୍ସ୍ୟଜୀବୀଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ଲଘୁଚାପର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ସର୍ବାଧିକ ବର୍ଷା। ଆଜି ସକାଳ 8ଟା 30 ସୁଦ୍ଧା 77.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ବିରିଡ଼ିରେ 328 ମିଲିମିଟର, ପୁରୀରେ 64.9 ମିଲିମିଟର, ସମ୍ବଲପୁରରେ 275.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହରିହର ଜୋରରେ ଥିବା ଠେଙ୍ଗ ଡ୍ୟାମ୍ରୁ ପ୍ରଥମ ବନ୍ୟାଜଳ ନିଷ୍କାସିତ ହୋଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ଠେଙ୍ଗ। ଫଳରେ ଦୁଇଟି ଗେଟ୍ରେ ବନ୍ୟାଜଳ ନିଷ୍କାସନ କରାଯାଉଛି। 147.5 ମିଟର ଜଳଧାରଣ କ୍ଷମତା ଥିବାବେଳେ ରାତିରେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଡ୍ୟାମ୍ରେ ପାଣି ପଶୁଛି। ତେବେ ଆହୁରି ଅଧିକ ଗେଟ୍ ଖୋଲିବାର ସମ୍ଭାବନା ରହିଛି। ସକାଳ 6ଟା 30ରେ ପ୍ରଥମ ଗେଟ୍ ଖୋଲିଛି। ଏବେ ବର୍ଷା ହେଉନଥିବାରୁ ବନ୍ୟା ପରିସ୍ଥିତି ସମ୍ଭାବନା ନାହିଁ। ସୁବର୍ଣ୍ଣପୁର ବିନିକା ଏନ୍ଏସି ଗୁଲାପଡ଼ା ପୋଲ ଉପରେ 3 ଫୁଟର ବର୍ଷା ପାଣି, ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ରାତି ସାରା ପ୍ରବଳ ବର୍ଷା ଯୋଗୁଁ ପୋଲ ଉପରେ ଯାଉଛି ବର୍ଷା ଜଳ। ରାଜଧାନୀରେ ଲଗାଣ ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ। ଶାନ୍ତିପଲ୍ଲୀ ବସ୍ତିରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିଛି। ବସ୍ତିର ପ୍ରାୟ 800ରୁ ଅଧିକ ଘରେ ବର୍ଷା ଜଳ ସହିତ ଡ୍ରେନ୍ର ପାଣି ପଶିଯିବାରୁ ସ୍ଥାନୀୟ ବାସିନ୍ଦା ଅତିଷ୍ଠ ହୋଇପଡ଼ିଛନ୍ତି। ରାତିରେ ହଠାତ୍ ଘର ଭିତରେ ପାଣି ପଶିବାରୁ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ଘର ଭିତରୁ ପାଣି ବାହାର କରିବା ପାଇଁ କେଉଁମାନେ ମୋଟର ଲଗାଉଛନ୍ତି ତ ଆଉ କେଉଁମାନେ ବାଲ୍ଟି ସାହାଯ୍ୟରେ ପାଣି କାଢୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଡ୍ରେନ୍ର ଅପରିଷ୍କାର ପାଣି ମିଶିଥିବାରୁ ଘରେ ରୋଷେଇ କରିବା ସମ୍ପୂର୍ଣ୍ଣ ବନ୍ଦ ରହିଛି। ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି, ଏହା କୌଣସି ନୂଆ ସମସ୍ୟା ନୁହେଁ। ପ୍ରତିବର୍ଷ ବର୍ଷା ହେଲେ ଏଭଳି ପରିସ୍ଥିତି ସୃଷ୍ଟି ହୁଏ। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ମିଳୁନାହିଁ। ତେଣୁ ବାସିନ୍ଦାମାନେ ଶୀଘ୍ର ପ୍ରଶାସନିକ ହସ୍ତକ୍ଷେପ ଏବଂ ଏହି ସମସ୍ୟାର ଏକ ସ୍ଥାୟୀ ପ୍ରତିକାର ପାଇଁ ଜୋରଦାର ଦାବି କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଲଗାଣ ବର୍ଷା, ବିଭିନ୍ନ ଅଞ୍ଚଳରେ ପାଣି ଜମିବା ଫଳରେ ଜଳବନ୍ଦୀ ସମସ୍ୟା। ଏହାକୁ ଦୃଷ୍ଟିରେ ରଖି ବିଏମ୍ସିର ୱାଟର ରେସ୍କ୍ୟୁ ଜଳ ନିଷ୍କାସନ ଟିମ୍ ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛି। ପାଣି ଜମିଥିବା ଅଞ୍ଚଳରେ ଅଭିଯୋଗ ପାଇବା ମାତ୍ରେ ଟିମ୍ ସେହି ସ୍ଥାନଗୁଡ଼ିକରେ ପହଞ୍ଚି ପମ୍ପ ସାହାଯ୍ୟରେ ଜଳ ନିଷ୍କାସନ କରୁଛି। ରାସ୍ତାରୁ ପାଣି ହଟାଇ ଯାତାୟାତକୁ ସୁଗମ ସ୍ୱାଭାବିକ କରିବା ପାଇଁ ସହରର ପ୍ରାୟ ସବୁ ପ୍ରଭାବିତ ଅଞ୍ଚଳରେ ଏହି କାମ କ୍ରମାଗତ ଭାବରେ ଚାଲୁ ରହିଛି। ଜମ୍ମୁ କାଶ୍ମୀରରେ ପ୍ରକୃତିର ରୌଦ୍ର ରୂପ। ଫ୍ଲାସ୍ ଫ୍ଲଡ୍ରେ ଜମ୍ମୁ କାଶ୍ମୀରରେ ପ୍ରକୃତିର ତାଣ୍ଡବ। ବିଭିନ୍ନ ସ୍ଥାନରେ ବାଦଲଫଟା ବର୍ଷା ଓ ଭୂସ୍ଖଳନ ଘଟଣା ବଢ଼ାଇଛି ଚିନ୍ତା। ବର୍ଷା ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି। ଜମ୍ମୁ କାଶ୍ମୀରର ପୁଞ୍ଚ ଏବଂ ରାଜୌରୀ ଜିଲ୍ଲାରେ ସ୍ଥିତି ଅଧିକ ଉଦ୍ବେଗଜନକ। ଧରାଲି ଅଞ୍ଚଳରେ ଅନେକ ନଦୀକୂଳିଆ ଓ ପାହାଡ଼ ତଳିଆ ଗାଁ କ୍ଷତିଗ୍ରସ୍ତ ହୋଇଛି। ଫ୍ଲାସ୍ ଫ୍ଲଡ୍ରେ ଧୋଇ ନେଇଛି ଅନେକ ଅଞ୍ଚଳ। ବିଶେଷ କରି ପୁଞ୍ଚ ଜିଲ୍ଲାରେ ଫ୍ଲାସ୍ ଫ୍ଲଡ୍ ଜନିତ କ୍ଷତି ଅଧିକ ରହିଛି। ରେସ୍କ୍ୟୁ ଅପରେସନରେ ସେନା ଏବଂ ଏନ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ନିଖୋଜ ଥିବା ଲୋକଙ୍କୁ ଖୋଜାଖୋଜି ଜାରି ରହିଛି। ସୀମାନ୍ତ ଦୁଇ ଜିଲ୍ଲା ପୁଞ୍ଚ ଏବଂ ରାଜୌରୀ ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଚୀନରେ ତାଣ୍ଡବ ରଚୁଛି ଶକ୍ତିଶାଳୀ ଟାଇଫୁନ୍ ନୌଲ। ଦକ୍ଷିଣ ଚୀନ ସହରରେ ଟାଇଫୁନ୍ର ଲ୍ୟାଣ୍ଡଫଲ୍। ହୁଇଣ୍ଡୋଙ୍ଗ କାଉଣ୍ଟିର ହୁଇଝୋର ସହର ଛାରଖାର ହୋଇଛି। ଭୋର 3ଟା 50 ମିନିଟ୍ ସମୟରେ ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିଛି। ଏହା ପରଠାରୁ ହୁଇଝୋ ସହରର ପ୍ରବଳ ବେଗରେ ବର୍ଷା ପବନ ଜାରି ରହିଛି। ସମୁଦ୍ରରେ ବିଶାଳ ଜୁଆର ଉଠିବା ଆରମ୍ଭ କରିଛି। ଘଣ୍ଟା ପ୍ରତି ପବନର ବେଗ 162 କିଲୋମିଟର ରେକର୍ଡ ହୋଇଛି। ଜୋରଦାର ପବନ ଫଳରେ ଉପୁଡ଼ି ପଡ଼ିଛି ବିଶାଳ ଗଛ। ଟାଇଫୁନ୍ ଲ୍ୟାଣ୍ଡଫଲ୍ ସମୟରେ ବ୍ୟାପକ ପରିମାଣର କ୍ଷତି ଘଟାଇଛି। ବିଶେଷ କରି ଉପକୂଳ ଅଞ୍ଚଳରେ ବ୍ୟାପକ ପରିମାଣର ଭୂସ୍ଖଳନ ସହିତ ଉପକୂଳରେ ବଡ଼ ବଡ଼ ଜୁଆର ଆସିଥିବା ଦେଖିବାକୁ ମିଳିଛି। ଦକ୍ଷିଣ ଚୀନର ଅନେକ ସହରରେ ବନ୍ୟା ସ୍ଥିତି ସଙ୍କଟକୁ ଅଧିକ ବଢ଼ାଇ ଦେଲାଣି। କାର୍ଗିଲ ବିଜୟ ଦିବସରେ ଦ୍ରାସରେ ରାଜନାଥ ସିଂ। ଦ୍ରାସରୁ ପାକିସ୍ତାନକୁ ରାଜନାଥଙ୍କ ଖୋଲା ଚ୍ୟାଲେଞ୍ଜ। ପାକ୍ ସହିତ କେବଳ ପିଓକେକୁ ନେଇ ଆଲୋଚନା ହେବ। ଆତଙ୍କବାଦୀଙ୍କୁ ପାଳି ପୋଷି ବଡ଼ କରୁଛି ପାକିସ୍ତାନ। ପଡ଼ୋଶୀ ଦେଶ ସହିତ କେବଳ ପିଓକେ ପ୍ରସଙ୍ଗରେ ହେବ ଆଲୋଚନା। ଭାରତ ନିଜ ଦେଶରେ ଷ୍ଟାର୍ଟଅପ୍କୁ ଫୋକସ୍ କରୁଛି। ପାକିସ୍ତାନ ନିଜ ମାଟିରେ ଆତଙ୍କବାଦୀଙ୍କୁ ବଢ଼ାଇବା ଉପରେ ଫୋକସ୍ କରି ଆତଙ୍କକୁ ଜାତୀୟ ନୀତି କରିଥିବା ରାଜନାଥ ସିଂ ମତ ରଖିଛନ୍ତି। କାର୍ଗିଲ ବିଜୟ ଦିବସରେ ଭାରତର ସେନାର ପରାକ୍ରମକୁ ପୁଣି ମନେ ପକାଇଛନ୍ତି ରାଜନାଥ।
ଏହା ସହିତ ଅପରେସନ ସିନ୍ଦୁରରେ ପାକିସ୍ତାନକୁ କିପରି ଭାରତୀୟ ସେନା ଧୂଳି ଚଟାଇଥିଲା ତାହା ବି ମନେ ପକାଇଛନ୍ତି ରାଜନାଥ। ଭାରତ କେବେ ବି ଆତଙ୍କବାଦକୁ ବରଦାସ୍ତ କରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ରାଜନାଥ ସିଂ। ଆଜି ଦେଶ ପାଳନ କରୁଛି କାର୍ଗିଲ ବିଜୟ ଦିବସ। ଭାରତରେ ପ୍ରତିବର୍ଷ ଜୁଲାଇ 26 ତାରିଖକୁ କାର୍ଗିଲ ବିଜୟ ଦିବସ ଭାବରେ ଅତ୍ୟନ୍ତ ଗର୍ବ ଏବଂ ସମ୍ମାନର ସହିତ ପାଳନ କରାଯାଇଥାଏ। ଏହି କ୍ରମରେ ଆଜି କାର୍ଗିଲ ଶହୀଦଙ୍କ ବଳିଦାନକୁ ମନେ ପକାଇ ଦ୍ରାସରେ କାର୍ଗିଲ ଶହୀଦ ଯବାନଙ୍କୁ ମାଲ୍ୟାର୍ପଣ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ ଶହୀଦ ଯବାନଙ୍କ ବୀରତ୍ୱ, ବଳିଦାନ ଏବଂ ଦେଶପ୍ରେମକୁ ମନେ ପକାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। 1999ରେ କାର୍ଗିଲ ଯୁଦ୍ଧରେ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କୁ ହଟାଇ ଭାରତୀୟ ସେନା ହାସଲ କରିଥିବା ଐତିହାସିକ ବିଜୟକୁ ମନେ ପକାଯାଇଛି। ପାକିସ୍ତାନୀ ସେନା ଓ ଆତଙ୍କବାଦୀ ଛଦ୍ମବେଶରେ ଜମ୍ମୁ କାଶ୍ମୀରରେ କାର୍ଗିଲ, ଦ୍ରାସ ଓ ବାଟାଲିକ ଅଞ୍ଚଳରେ ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରି କିଛି ଗୁରୁତ୍ୱପୂର୍ଣ୍ଣ ପାହାଡ଼ିଆ ପୋଷ୍ଟଗୁଡ଼ିକୁ ଦଖଲ କରିନେଇଥିଲେ। ଏହାର ଜବାବରେ ଭାରତୀୟ ସେନା ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ ବିଜୟ। ଭାରତୀୟ ଯବାନମାନେ ଅତ୍ୟଧିକ ଥଣ୍ଡା, ଦୁର୍ଗମ ପାହାଡ଼ିଆ ପରିବେଶକୁ ଖାତିର ନ କରି ଲଢ଼େଇ ଜାରି ରଖିଥିଲେ। ଭାରତୀୟ ବାୟୁସେନା ମଧ୍ୟ ଅପରେସନ ସଫେଦ ସାଗର ମାଧ୍ୟମରେ ଆକାଶ ମାର୍ଗରୁ ଆକ୍ରମଣ କରି ଶତ୍ରୁପକ୍ଷକୁ ନିପାତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। 1999 ମସିହା ଜୁଲାଇ 26 ତାରିଖରେ ଭାରତୀୟ ସେନା ପାକିସ୍ତାନକୁ ପରାସ୍ତ କରି କାର୍ଗିଲ ଯୁଦ୍ଧରେ ବିଜୟ ହାସଲ କରିଥିଲା। ଆଜିର ଦିନ ଭାରତୀୟ ସେନାର ଶହୀଦ ଯବାନଙ୍କ ବଳିଦାନ ଏବଂ ବୀରତ୍ୱକୁ ପୁଣି ଥରେ ମନେ ପକାଇ ଦେଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଗୃହୀତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହିତ ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷା ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁପାରିଶ କ୍ରମେ ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷା ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି ରାଷ୍ଟ୍ରପତି। କର୍ଣ୍ଣାଟକର ଧାରୱାଡ଼ ଲୋକସଭା ଆସନରୁ ସାଂସଦ ହୋଇଥିବା ପ୍ରହ୍ଲାଦ ଯୋଶୀ ଏବେ ଖାଦ୍ୟ ଓ ଖାଉଟି ବ୍ୟାପାର ମନ୍ତ୍ରୀ ଅଛନ୍ତି। ଛାତ୍ରଛାତ୍ରୀଙ୍କ ଭରସା ଏବଂ ବିଶ୍ୱାସ ଜିତିବା ଏବେ ପ୍ରହ୍ଲାଦ ଯୋଶୀଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ପଦରୁ ଇସ୍ତଫା ଦେବା ପରେ ଧର୍ମେନ୍ଦ୍ର କହିଥିଲେ, ଦେଶର ଯୁବଶକ୍ତିକୁ କୁଚକ୍ର ମଧ୍ୟରେ ଫସିବାକୁ ଦେବେ ନାହିଁ। ଆମ ପିଲାମାନେ କ୍ୟାରିୟର ଗଢ଼ିବା ଉପରେ ଫୋକସ୍ କରନ୍ତୁ। ଏ କଥାକୁ ବିଚାର କରି ଇସ୍ତଫା ପତ୍ର ପ୍ରଧାନମନ୍ତ୍ରୀଙ୍କୁ ପଠାଇଛି ବୋଲି ଧର୍ମେନ୍ଦ୍ର ଲେଖିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଏବେ ଦେଶରେ ନୂଆ ଶିକ୍ଷାମନ୍ତ୍ରୀ କିଏ ହେବେ ତାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆଉ ଏହାରି ଭିତରେ ଶିବସେନା ଗୋଷ୍ଠୀ ସାଂସଦ ସଞ୍ଜୟ ରାଉତ ଦେଇଛନ୍ତି ବଡ଼ ବୟାନ। ତାଙ୍କର କହିବା କଥା, ଦେବେନ୍ଦ୍ର ଫଡନାଭିସ ହୋଇପାରନ୍ତି ପରବର୍ତ୍ତୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତେଣେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଦିଲ୍ଲୀ ଡାକରା ହୋଇଛି। ତେଣୁ ଏହି ଚର୍ଚ୍ଚା ଅଧିକ ଲାଗି ରହିଛି। କିଛି ଦିନ ପୂର୍ବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶରଦ ପାୱାର ଏବଂ ତାଙ୍କ ଝିଅ ସୁପ୍ରିୟା ସୁଲେ ଭେଟିବାର ଲିଙ୍କ ମଧ୍ୟ ଏହା ସହିତ ଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ ସୁକାନ୍ତ ମଜୁମଦାର, ଜୟନ୍ତ ଚୌଧୁରୀ, ଅପରାଜିତା ଷଡ଼ଙ୍ଗୀ, ରାଘବ ଚଡ୍ଡା ଏବଂ ଏକନାଥ ସିନ୍ଦେଙ୍କ ପୁଅ ଶ୍ରୀକାନ୍ତ ସିନ୍ଦେଙ୍କ ନାଁ ଚର୍ଚ୍ଚାରେ ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ବି ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କହିଛନ୍ତି, ଦେଶରେ ଭବିଷ୍ୟତଙ୍କର ବଡ଼ ବିଜୟ ହୋଇଛି। ସରକାର ବିରୋଧରେ ସ୍ୱର ଶାଣିତ କରି ସଫଳ ହୋଇଛନ୍ତି ଦେଶର ଛାତ୍ରଛାତ୍ରୀ। ହେଲେ ସରକାର ବିରୋଧରେ ବିରୋଧୀଙ୍କର ପ୍ରତିବାଦ ଜାରି ରହିବ। ଦିନ ଥିଲା ଭାରତର ଶିକ୍ଷା ବ୍ୟବସ୍ଥାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଉଥିଲା। ହେଲେ ଗତ କିଛି ବର୍ଷ ଧରି ଶିକ୍ଷା ବ୍ୟବସ୍ଥା ଉପରେ ଆକ୍ରମଣ ହୋଇ ଚାଲିଛି। ଛାତ୍ରଛାତ୍ରୀଙ୍କର ପ୍ରତିବାଦ ପୁରା ପ୍ରକ୍ରିୟା ବିରୋଧରେ ଏକ ସ୍ୱାଭାବିକ ପ୍ରତିକ୍ରିୟା ଥିଲା। ରାହୁଲଙ୍କର ଏହି ବୟାନ ପରେ ସଂସଦରେ ମଧ୍ୟ ନିଟ୍ ତାତିଲ ଜାରି ରହିବ ବୋଲି ଆକଳନ କରାଯାଇଛି। ନବରଙ୍ଗପୁରରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଉମରକୋଟ ବ୍ଲକ ବାଟିବେଡ଼ା ଆଶ୍ରମ ବିଦ୍ୟାଳୟର ଛାତ୍ରୀ ନିବାସରେ ରହୁଥିଲେ ଛାତ୍ରୀ। ଗତକାଲି ରାତିରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଘଟଣା ସମ୍ପର୍କରେ ଛାତ୍ରୀଙ୍କ ପରିବାରବର୍ଗଙ୍କୁ ଅବଗତ କରାଇଥିଲେ। ଆଜି ସକାଳେ ବିଦ୍ୟାଳୟ ନିକଟସ୍ଥ ଏକ ଗଛରୁ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଛାତ୍ରୀ କିପରି ଛାତ୍ରୀ ନିବାସରୁ ବାହାରକୁ ଆସିଲେ ତାହାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରିଲା ସୁନାବେଶ। ଆଜି ରଥ ଉପରେ ଅଧରପଣା ନୀତି। ଗତକାଲି ବିଳମ୍ବିତ ରାତି ଯାଏଁ ସୁନାବେଶରେ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ରାତିରେ ପ୍ରବଳ ବର୍ଷା ସତ୍ତ୍ୱେ ପ୍ରାୟ 8 ଲକ୍ଷ ଭକ୍ତ ସୁନାବେଶ ଦର୍ଶନ କରିଥିଲେ। ଆଜି ଗରୁଡ଼ ଶୟନ ଦ୍ୱାଦଶୀ ତିଥିରେ ରଥ ଉପରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଅଧରପଣା ନୀତି। ମଧ୍ୟାହ୍ନ ଧୂପ ସରିବା ପରେ ଏହି ନୀତି ହେବ। ରାତି 8ଟା ବେଳକୁ ଏହି ନୀତି ସମ୍ପାଦିତ ହେବା ନେଇ ନୀତି ନିର୍ଘଣ୍ଟ ହୋଇଛି। ମହାପ୍ରଭୁଙ୍କର ଅଧର ଚୁମ୍ବିତ ପଣାକୁ ପାଇବା ପାଇଁ ପାର୍ଶ୍ୱ ଦେବାଦେବୀଙ୍କ ସହିତ ଅଶରୀରୀମାନେ ଚାହିଁ ରହିଥାନ୍ତି ବୋଲି ମତ ରହିଛି। ସ୍ୱତନ୍ତ୍ର ଭାବରେ ଏ ପଣାକୁ ଶ୍ରୀବିଗ୍ରହମାନଙ୍କ ଅଧର ପର୍ଯ୍ୟନ୍ତ ମାପରେ ନିର୍ମିତ ତିନି ତିନିଟି ତୁମ୍ଭାକାର ହାଣ୍ଡିରେ ପ୍ରସ୍ତୁତ କରାଯାଇଥାଏ। ଯଜ୍ଞ ପୂଜା ଦ୍ୱାରା ରଥଯାତ୍ରା ସମୟରେ ଶ୍ରୀଜୀଉଙ୍କ ସହିତ ବହୁ ଦେବାଦେବୀ, ଚଣ୍ଡୀ ଚାମୁଣ୍ଡା ମଧ୍ୟ ଯାତ୍ରା କରିଥାନ୍ତି। ସେମାନଙ୍କର ସନ୍ତୁଷ୍ଟି ପାଇଁ ସ୍ୱତନ୍ତ୍ର ଭାବରେ ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ପଣା ସାମଗ୍ରୀ ଯୋଗାଇ ଦିଆଯାଇଥାଏ। ଛେନା, କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ଆଦିକୁ ମିଶ୍ରଣ କରାଯାଇ ପଣା ପ୍ରସ୍ତୁତ କରାଯିବା ସହିତ ଏ ଅଧର ହାଣ୍ଡିକୁ ରଥ ଉପରେ ଭଙ୍ଗାଯିବାର ଦିବ୍ୟ ପରମ୍ପରା ରହିଛି।
ଢେଙ୍କାନାଳରେ ମହାଆଡ଼ମ୍ବରରେ ମହାପ୍ରଭୁଙ୍କର ସୁନାବେଶ ସମ୍ପନ୍ନ ହୋଇଛି। 4 କେଜି 100 ଗ୍ରାମ ଓଜନର ସୁନା ସହିତ 6 କେଜି 200 ଗ୍ରାମ ଓଜନର ରୂପା ମହାପ୍ରଭୁଙ୍କ ନିକଟରେ ଲାଗି କରାଯାଇଥିଲା। ତନ୍ମଧ୍ୟରୁ ମହାପ୍ରଭୁ ଜଗନ୍ନାଥଙ୍କର ସୁନାର ମୁକୁଟ, ବଳଦେବଜୀଉଙ୍କର ସୁନା ମୁକୁଟ ସାଙ୍ଗକୁ ରୂପାର ଶ୍ରୀପୟର, ଶ୍ରୀହସ୍ତ, ଶଙ୍ଖଚକ୍ର ଏବଂ କମରପଟି ମଧ୍ୟ ଲାଗି ହୋଇଥିଲା। ହଜାର ହଜାର ଜଗନ୍ନାଥ ପ୍ରେମୀ ସୁନାବେଶରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଢେଙ୍କାନାଳ ବଡ଼ଦାଣ୍ଡ। ସୁରକ୍ଷା ବ୍ୟବସ୍ଥା ପାଇଁ ବ୍ୟାପକ ପୋଲିସ ଓ ମ୍ୟାଜିଷ୍ଟ୍ରେଟ୍ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ପତ୍ନୀ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିଛନ୍ତି। ସାଙ୍ଗରେ ପୁରୀ ସାଂସଦ ସମ୍ବିତ ପାତ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ମଧ୍ୟ।